ରାଜ୍ୟରେ ବ୍ରେକ୍ ଫେଜ୍ରେ ରହିଛି ମୌସୁମୀ ବର୍ଷା। ଆଜି ଯାଏଁ ସ୍ୱାଭାବିକ ବର୍ଷା ତୁଳନାରେ ପାଖାପାଖି 90% କମ୍ ରହିଛି ବର୍ଷାର ପରିମାଣ। ଚଳିତ ବର୍ଷ 1 ଜୁନ୍ରୁ 3 ଜୁଲାଇ ମଧ୍ୟରେ ରାଜ୍ୟରେ 168.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 29% କମ୍ ରହିଛି। ଆଜି ରାଜ୍ୟରେ ଦକ୍ଷିଣ_ଓ_ଆଭ୍ୟନ୍ତରୀଣ_ଓଡ଼ିଶାରେ କେତୋଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ମୌସୁମୀ ଯେଉଁ ପ୍ରବାହ ରହୁଛି, ରାଜ୍ୟ ଉପରେ ଦୁର୍ବଳ ରହିଛି। ତେଣୁ ତା ପ୍ରଭାବରେ ବର୍ଷାର ପରିମାଣ ଯଥେଷ୍ଟ କମିଛି। ଗତ 24 ଘଣ୍ଟା କଥା ଯଦି ଦେଖିବା, ପାଖାପାଖି 1.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 11 ମିଲିମିଟର ତୁଳନାରେ ପାଖାପାଖି 90% କମ୍ ରହିଛି। କିନ୍ତୁ ଜୁନ୍ 1ରୁ ଆଜି ଜୁଲାଇ 3 ତାରିଖ ମଧ୍ୟରେ ରାଜ୍ୟରେ ହାରାହାରି 168.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 238 ମିଲିମିଟର ତୁଳନାରେ ପାଖାପାଖି 29% ବର୍ତ୍ତମାନ ସୁଦ୍ଧା କମ୍ ରହିଛି। କିନ୍ତୁ ତାର ମୁଖ୍ୟ କାରଣ ଯଦି ଦେଖିବା, ଆମର ପାଖାପାଖି 21 ତାରିଖ ଯାଏଁ ରାଜ୍ୟରେ ଆମର ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା। ଅର୍ଥାତ୍ ଯେଉଁ ପ୍ରଥମ ଜୁନ୍ର ଯେଉଁ ଅଧିକାଂଶ ଦିନ ଆମର ଗ୍ରୀଷ୍ମ ପ୍ରବାହ ହେତୁ ବର୍ଷାର ପରିମାଣ ଯଥେଷ୍ଟ କମିଥିଲା। କିନ୍ତୁ ଆଗାମୀ ଦିନରେ ଆମେ ଅନୁମାନ କରାଯାଉ ମୌସୁମୀ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ସକ୍ରିୟ ହେବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରାଯାଉଛୁ। କାରଣ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଧୀରେ ଧୀରେ ବଢ଼ିବ ଏବଂ ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଆମର ଯେଉଁଟାକି 4 ତାରିଖ ପରଠାରୁ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ। ଯଦିଓ ଆଜିଠାରୁ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଯେଉଁ ରହୁଛି ଆମର ଗଞ୍ଜାମ, ଗଜପତି, ଏ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ଆମେ ଆକଳନ।